ଆଉ ଆମେ ଦେଖିଛୁ ଅନେକ ସମୟରେ ପପୁ ପମପମକୁ ବହୁତ ଲୋକ ଚାହୁଁଥିଲେ ପଲିଟିକ୍ସକୁ ଆସିବା ପାଇଁ, ଚମ୍ପୁଆ ଭଳି ହାଇ ଭୋଲ୍ଟେଜ ଜାଗାକୁ ଗଲେ ଆପଣ ଜିତନ୍ତୁ କି ହାରନ୍ତୁ ବଡ଼ କଥା ନୁହେଁ, କିନ୍ତୁ ଚର୍ଚ୍ଚାରେ ଆଗରେ ରହିଲେ। ଆଉ ପଲିଟିକ୍ସ କରିବାର ନାହିଁ?
ବୋଧେ ମୋତେ ଲାଗିଲା ବହୁତ ଲୋକଙ୍କ ଦେହରେ ବହୁତ ଜିନିଷ ଯାଏ ନାହିଁ, ତେଣୁ ମୋ ଦେହରେ ବୋଧେ ରାଜନୀତି ଗଲାନି। ତ ମୋତେ ଯେତେବେଳେ ଟିକେଟ୍ ମିଳିଲା, ମୁଁ ଏକ୍ଜାକ୍ଟଲି ଜାଣି ବି ନଥିଲି ସେ ଚମ୍ପୁଆ ଜାଗାଟା କେଉଁଠି। ମୁଁ ଜଣଙ୍କୁ ପଚାରିଲି ଚମ୍ପୁଆ କେଉଁଠି, ଜଣେ କହିଲା ଭଦ୍ରକ ଆଗକୁ, ମାନେ ଚରମ୍ପା ବୋଲି ଭାବିଲା ସିଏ। ଆଉ ଜଣେ କହିଲା କେନ୍ଦ୍ରାପଡ଼ାରେ, ତାପରେ ଆଉ ଜଣେ କହିଲା ଯୋଡ଼ା ବଡ଼ବିଲ ପଟେ ସେଇଟା। ମୁଁ ଯେତେବେଳେ ସେ ଏରିଆକୁ ଗଲି, ମୁଁ ସେ ଏରିଆ ବୋଧେ ପ୍ରଥମ ଥର କି ସେକେଣ୍ଡ ଥର ଯାଇଥିଲି। ତ ମୁଁ ଜାଣିନଥିଲି ଯେ ଏତେ ଟଫ୍ ହେଇଯିବ ସେ ଜାଗାରେ କମ୍ପିଟିସନ୍ ଏବଂ କାହା ସାଙ୍ଗରେ ମୋତେ ପକେଇଛନ୍ତି।
ଆପଣ ସେ ଯୋଗ୍ୟତା ଭାବିଲେ ବୋଲି ତ ଡବ୍ଲ୍ୟୁ ପଠେଇଥିଲେ ନା?
ସେଠି ଟିକେ ତା ଆଗ ଥର ଯିଏ ଜିତିଥିଲେ ସେ ରବୀନା ଟଣ୍ଡନକୁ ଆଣିଥିଲେ, ତେଣୁ ସେ ଜିତିଥିଲେ, ତେଣୁ ଭାବିଲେ ବୋଧେ ସିନେମା ଲୋକଙ୍କର ଡିମାଣ୍ଡ ରହିବ କହି ମୋତେ ସେଠିକି ପଠେଇଥିଲେ। ଏବଂ ମୋର ଯେତେବେଳେ ବି ମିଟିଂ ଫିଟିଂ ହେଉଥିଲା ଇଲେକ୍ସନ୍ ବେଳେ, ସେତେବେଳେ ଅସମ୍ଭବ ଭିଡ଼। ତ ଇଣ୍ଟେଲିଜେନ୍ସ ବି ତାଙ୍କୁ କହିଲା ବିଜେଡ଼ିରେ ଆସିକି ଯେ ପପୁ ଜିତି ଯାଇପାରେ, କାରଣ ସେ ଭିଡ଼ଟାକୁ ଦେଖି। କିନ୍ତୁ ମୁଁ ପରେ ଜାଣିଲି ସେମାନେ ହେଉଛନ୍ତି ଦର୍ଶକ, ମୋତେ ଦେଖିବା ଲାଗି ଆସିଥିଲେ। ଭୋଟର ଆଉ ଦର୍ଶକ ସେଇଟା ଅଲଗା ଲୋକ ଦୁଇଟା।